আমার ଦାବି ପୂରଣ ହଉ, ପୂରଣ ହଉ, ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ନହେଲେ ଅଫିସ ଆଗରେ ଧାରଣା ଦବୁ।
ଚୌଦ୍ୱାର ଜନସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାମ କରୁଥିବା 27 ଜଣ ଚୁକ୍ତିଭିତ୍ତିକ କର୍ମଚାରୀ ବିଭିନ୍ନ ଦାବି ନେଇ ଆଜି ଶ୍ରମିକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଜନସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉନାହିଁ। ଅନ୍ୟପକ୍ଷରେ ଇଏସ୍ଆଇ, ଇପିଏଫ୍, ଇଏସ୍ଆଇସି ଏବଂ ଅନ୍ୟ କୌଣସି ସରକାରୀ ସୁବିଧା ସହିତ କାର୍ଯ୍ୟ କରିବା ପାଇଁ କୌଣସି ସୁରକ୍ଷା ଉପକରଣ ଯୋଗାଇ ଦିଆଯାଉନାହିଁ, ଯାହାଦ୍ୱାରା କି ବିଭିନ୍ନ ସମୟରେ କର୍ମଚାରୀଙ୍କର ଜୀବନ ପ୍ରତି ବିପଦ ରହୁଥିବାରୁ ଏହି ସବୁ ଦାବି ନେଇ ଜନସ୍ୱାସ୍ଥ୍ୟ ବିଭାଗ ଚୌଦ୍ୱାର ଓ ସହକାରୀ ଶ୍ରମ ଅଧିକାରୀ କାର୍ଯ୍ୟାଳୟ ଚୌଦ୍ୱାରରେ ନିଜ ନିଜର ଦାବି ଲିଖିତ ଜଣାଇଛନ୍ତି। ଏନେଇ କର୍ମଚାରୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଆଜି ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଅସନ୍ତୋଷ କରିବା ସହିତ ତୁରନ୍ତ ସେମାନଙ୍କର ଦାବି ପୂରଣ ପାଇଁ ଦାବି ରଖିଛନ୍ତି। ତେବେ ଏନେଇ ଶ୍ରମ ବିଭାଗୀୟ ଅଧିକାରୀ ଶୁକ୍ରବାର ଏକ ଆଲୋଚନା ପାଇଁ ଜନସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରିଥିବା କହିଛନ୍ତି।
ଆମେ ଚୌଦ୍ୱାର ଜଳ ଯୋଗାଣ ସଂସ୍ଥାରେ କାମ କରୁଥିବା କର୍ମଚାରୀ ବୃନ୍ଦ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ଆମେ ଜଳ ଯୋଗାଣ ସଂସ୍ଥାରେ କାମ କରୁଅଛୁ। ଯାହାକି ସରକାରଙ୍କର ନିର୍ଦ୍ଧାରିତ ଯାହା ମଜୁରୀ ଅଛି, ସେଇଭଳିଆ ପାରିଶ୍ରମିକର ପ୍ରାପ୍ୟ ଆମ ଭାଇମାନଙ୍କୁ କାହାକୁ ବି ମିଳୁନି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆମକୁ ବାରମ୍ବାର ଖାଲି ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ କୌଣସି ମାଧ୍ୟମରେ ଆମେ ତାର ସୁବିଧା ସୁଯୋଗର ପାଇପାରୁନାହୁଁ। ନିଶ୍ଚିତ ଭାବରେ ଆମର ଯିଏ ଅଧିକାରୀ ଅଛନ୍ତି, ଆମର ଜେଇ ମ୍ୟାଡାମ ହୁଅନ୍ତୁ, ଆମର ଏସଡିଓ ସାର୍ ହୁଅନ୍ତୁ, ଆମେ ତାକୁ ବି କହିଥିଲୁ। ସିଏ କହିଲେ ହଁ, ବାରମ୍ବାର କହିଛନ୍ତି, ପ୍ରତିଶ୍ରୁତି ମିଳୁଛି, କିନ୍ତୁ କିଛି ଆମକୁ ସେଇଭଳିଆ ସୁବିଧା ସୁଯୋଗ କିଛି ମିଳୁନାହିଁ ଆଜ୍ଞା। ଏଠିକି ଆସିବାର କାରଣ ଆମଠୁ ଉର୍ଦ୍ଧ୍ୱରେ ଯୋଉ ଆମ ସେକ୍ସନରେ ଯୋଉ ଯୁବପିଢି ମାନେ ଅଛନ୍ତି, ସେମାନେ ଯୋଉ କାର୍ଯ୍ୟରତ କରୁଛନ୍ତି, ମାନେ ତାଙ୍କ ପାରିଶ୍ରମିକ ଅନୁସାରେ ସେମାନେ ତାଙ୍କର ଫଳ ପାଉଛନ୍ତି। ସେଥିପାଇଁ ଆମେ ଆଜି ଅଫିସ ଆଗରେ ଧାରଣା ଦେବାକୁ ଆସିଛୁ। ଆମେ ଜଳ ଯୋଗାଣ ସଂସ୍ଥାରେ କାମ କରୁଛୁ ବୋଲି ସେମିତି କୌଣସି ବି ପ୍ରମାଣ ପତ୍ରର ମାନେ ନାହିଁ ଆମ ପାଖରେ। ବାରମ୍ବାର କହିଲା ପରେ ବି ସେଇଭଳିଆ ଆମକୁ ମାନେ ସରକାରଙ୍କ ସିଷ୍ଟମରେ ଆମେ କାମ କରୁଛୁ ବୋଲି I card ବି ଆମକୁ ମିଳୁନି। ଆମେ ଯୋଉ ଜାଗାରେ କାମ କରୁଛୁ, ସେଠି ଇଲେକ୍ଟ୍ରିକ ଅସୁବିଧା ଅଛି, ସେଠି ଆମର କିଛି ଦୁଃଖ ବୁଝା ଯାଉନି। ଆମର ଇଏସ୍ଆଇ, ପିଏଫ ଲାଗୁ ହଉନି। ସେଥିପାଇଁ ଆଜି ଆମେ ଶ୍ରମ ଅଧିକାରୀଙ୍କ ଅଫିସକୁ ଆସୁଛୁ। ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ଯାଇକି ଦେଖା କରିବୁ। ଆମ ହାଉସିଂ ଆଣ୍ଡ ଅର୍ବାନ ମିନିଷ୍ଟର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଲିଖିତ ଭାବରେ ତାଙ୍କୁ ଅଭିଯୋଗ କରିବୁ। ଆମେ ଆଗାମୀ ଦିନରେ ଏଇଭଳିଆ ଆମକୁ ପ୍ରତିଶ୍ରୁତି ଯୋଉ ମିଳୁଛି, ଏଇ ପ୍ରତିଶ୍ରୁତି ଯଦି ବାରମ୍ବାର ମିଳିଲା ପରେ ଯଦି ଆମକୁ ଆର କିଛି ଆମେ ସୁବିଧା ସୁଯୋଗ ନ ପାଇଲୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅଫିସ ସମ୍ମୁଖରେ ଆମେ ଧାରଣା ଦବୁ।
ମୋ ନାମ ଶ୍ରୀମାନ ବିଭୂତି ଭୂଷଣ ପଲ୍ଲୀ। ମୁଁ ଏଇ ଜଳ ଯୋଗାଣ ବିଭାଗରେ କାର୍ଯ୍ୟ କରି ଆସୁଅଛି ଦୀର୍ଘ 6 ବର୍ଷ ହେବ। ଆମର କୌଣସି ଅଭିଯୋଗ ଶୁଣୁନାହାନ୍ତି। ଅଫିସରଙ୍କୁ କହିଲା ପରେ ଅଫିସର ତ ଥ ଦେଖାଉଛନ୍ତି। ତାପରେ ବି ଆମେ ଆସିକି ଲେବର ଅଫିସରେ ଦେଇଥିଲୁ କାଗଜ, ମିନିମମ୍ ଗୋଟେ ମାସ ହବ। ସିଏ ଓବି ଯାଏ ଆମକୁ ଦେଖେଇ ଆସୁଛନ୍ତି କି ଆଜି ଦବୁ, କାଲି ଦବୁ, କାଲି ମେଲ କରିବୁ, ଆଜି ମେଲ କରିବୁ। ମେଲରେ ବି ଆମର ଠିକଣା ନାହିଁ। ମ୍ୟାଡାମକୁ ମାଗିବେ ମେଲ କି ଆମକୁ ମାଗିବେ ମେଲ, ଆମେ ବି ସେଟା ଜାଣିନାହୁଁ। ଆମକୁ ଏପରି କହିବା ପରେ ଆମେ ଓଡ଼ିଆରେ ଆଣିକି ବି ଆପ୍ଲିକେସନ ଦେଲୁ। ଆପ୍ଲିକେସନ ଦେଲା ପରେ ଆଜି କାଲି ଆସିଥିଲୁ, ଫେରିକି ଗଲୁ। ଆମକୁ ରାତି ରାତି ପଠେଇଛନ୍ତି କି ଆଜି ମେଲ ଯାଇଛି ବୋଲିକା। ତାପରେ ଆମର ଯୋଉ ଡ୍ୟୁଟି କରୁଛୁ, ଡ୍ୟୁଟିର କୌଣସି ସୁବିଧା ନାହିଁ। ଆମର ଦରମା ବି ସ୍ଥାୟୀ ନୁହଁ, ନିର୍ଦ୍ଧାରିତ ଦରମା ବି ଆମେ ପାଉନାହୁଁ, ନିର୍ଦ୍ଦିଷ୍ଟ ସମୟରେ ବି ଆମେ ପାଉନାହୁଁ। ଆଉ କୌଣସି ଇପିଏଫ, ଇଏସ୍ଆଇ ର ସୁବିଧା ମିଳୁନାହିଁ ଆମର। ତାପରେ ବି ଆମର ଧର ବର୍ଷା ଦିନେ ଯୋଉ କରେଣ୍ଟ ସର୍ଟ ଲାଗିବା, ଏମିତି ହେଇକି ବି ଆମ ପିଲା ମାନେ ବହୁତ ଇଏ ହେଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି। ତାପରେ ବି ଲାଇନ ସର୍ଟ ସର୍କିଟ ହେଇକି ଫାଟିଛି ମଟର, ଏମିତି ବି ହେଇଛି। ଆମର କୌଣସି ବି ସେତେବେଳେ ସୁବିଧା ଦେଇନାହାନ୍ତି। କୌଣସି ଉପକରଣ ଆମକୁ ଦିଆନାହିଁ, ବ୍ୟବହାର ଉପକରଣ, କୌଣସି ସେଫ୍ଟି ଜିନିଷ ଦିଆ ନାହିଁ। ବିଭାଗୀୟ ଅଧିକାରୀ ଦ୍ୱାରା ଜଣେଇଛୁ, ବିଭାଗୀୟ ଅଧିକାରୀ ବି କିଛି ଶୁଣୁନାହାନ୍ତି। ଆମେ ଚାହୁଁଛୁ ଆମର ଦରମା ବୃଦ୍ଧି କରାଯାଉ। ସର୍ବନିମ୍ନ ଦରମା ଯେପରି ପାଇବା କଥା, ସେଇଭଳି ଆମେ ପାଇବା ଦରକାର। ଆଉ ଆମର କୌଣସି ବ୍ୟାଙ୍କ ଅଧୀନରେ ମଧ୍ୟ ଦରମା ମିଳୁନାହିଁ, ସୁବିଧା ପାଇପାରିବୁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଅଫିସ ଆଗରେ ଧାରଣା ଦେବୁ ବାର ବାର।
ମୁଁ ଆସିଷ୍ଟାଣ୍ଟ ଲେବର ଅଫିସର, ଚୌଦ୍ୱାର, କଟକ। ସେ ଜନସ୍ୱାସ୍ଥ୍ୟ ବିଭାଗର ସେ ମିନିମମ୍ ୱେଜେସ୍ ପାଉନାହାନ୍ତି ବୋଲି 27 ଜଣ ପିଲା ଗୋଟିଏ କମ୍ପ୍ଲେନ୍ ଦେଇଥିଲେ 21 ତାରିଖ ଦିନ। ସେ 21 ତାରିଖ କମ୍ପ୍ଲେନ୍ ଉପରେ ମୁଁ 29 ତାରିଖକୁ ଡେଟ୍ ରଖିଛି।
ଡେଟ୍ ରଖିଛି। ତାପରେ ତାଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପରିଟେଣ୍ଡେଣ୍ଟକୁ ଜଣାଇବା ପାଇଁ ବି ଆଜି ତାଙ୍କୁ ମେଲ୍ ବି କରିଦିଆଯାଇଛି। ସେ ପିଲାଙ୍କ କନସର୍ନ କମ୍ପ୍ଲେନାଣ୍ଟକୁ ବି ମେଲ୍ କରିଦିଆଯାଇଛି। ଜଲ୍ଦି ଫଇସଲା କରିବା ପାଇଁ ବି ତାର ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀକୁ ବି କହିଦିଆଯାଇଛି। ଓଭର ଫୋନରେ ବି ତାଙ୍କୁ ଜଣାଇ ଦିଆଯାଇଛି।